ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମେ ପ୍ରତିଦିନ ସକାଳୁ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ସେବନ କରିବା, ତାହେଲେ ସିଏ କିପରି ଆମର ଶରୀରକୁ ସୁସ୍ଥ ରଖିଥାଏ ଏବଂ ଆମକୁ ରୋଗମୁକ୍ତ କରିଦେଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣ ସମସ୍ତେ ଜାଣିଥିବେ କି ଲେମ୍ବୁରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଏଥିରେ ଅଧିକାରୁ ଅଧିକା ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିଥାଏ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ତା ସହିତ ଏଥିରେ ଅଛି ବହୁତ ମାତ୍ରାରେ ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ଓ ମ୍ୟାଗ୍ନେସିୟମ୍, ଯେଉଁଟା ଆପଣଙ୍କର ରୋଗ ମୁକ୍ତି ପାଇଁକି ସାହାଯ୍ୟ କରିଥାଏ ଏବଂ ଶରୀରରେ ଯଦି ବିଷାକ୍ତ ପଦାର୍ଥ ଅଛି, ତାହେଲେ ତାକୁ ମଧ୍ୟ ସେ ବାହାର କରିଦେଇଥାଏ। ପ୍ରଥମେ ଆମେ ଜାଣିବା କି ଯଦି ଆମେ ସକାଳୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଉଛେ, ତାହେଲେ ଆମର କ'ଣ ହୋଇଥାଏ। ଆପଣ ଯଦି ଏହା ପ୍ରତିଦିନ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଯାଇଥାଏ। ଆପଣଙ୍କର ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ଯେପରି ଆପଣଙ୍କର ଯଦି ତ୍ୱଚାରେ କୌଣସି ପ୍ରକାର ଇନଫେକ୍ସନ୍ ହେଉଛି କିମ୍ବା କୌଣସି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ ହେଇଯାଉଛି, ଏହିସବୁ ଇନଫେକ୍ସନ୍ ଦୂର ହୋଇଥାଏ। ତା ସହିତ ଆମେ ଆପଣଙ୍କୁ କହିଲୁ ଯେପରି କି ଏଥିରେ ଯେହେତୁ ଏଥିରେ ଭିଟାମିନ୍ ସି ଅଛି, ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଇଗୁଡ଼ା ବାହାରି ଯାଇଥାଏ। ତା ସହିତ ଆପଣଙ୍କ ଯଦି ସାଧାରଣତଃ ଥଣ୍ଡା, କାଶ, କଫ, ଜରି ପରି ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଠିକ୍ ହୋଇଥାଏ। ଏବଂ ଯଦି ଆପଣ ଏହି ଲେମ୍ବୁ ପାଣିକୁ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିଥାଏ, କେଶ ପାଇଁ ବହୁତ ଲାଭଦାୟକ ହୋଇ ଏବଂ ଆପଣଙ୍କର ଚର୍ମ ରୋଗ ମଧ୍ୟ ଠିକ୍ ହୋଇଯାଇଥାଏ। ତା ସହିତ ଯେଉଁମାନଙ୍କର ଓଜନ କମାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇଟା ନିଶ୍ଚିତ ଭାବରେ କରନ୍ତୁ। ଆପଣ ଅନ୍ୟ କୌଣସି ଘରୋଇ ଉପଚାର କରନ୍ତୁ କିମ୍ବା ନ କରନ୍ତୁ ଏବଂ ଓଜନ କମାଇବା ପାଇଁ ହେଲେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଏବଂ ବହୁତ ଉପକାରୀ ହୋଇଥାଏ। ସେଥିପାଇଁ କି ଆପଣ ସକାଳୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏରୁ ଦୁଇଟା ଲେମ୍ବୁ ଚିପୁଡ଼ିକୁ ନିଶ୍ଚିତ ଭାବରେ ପିଅନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ଓଜନ କମିବ ଏବଂ ଆପଣଙ୍କୁ ଅଧିକା କିଛି କରିବାକୁ ମଧ୍ୟ ପଡ଼ିନଥାଏ। ତା ସହିତ ଯଦି ଆପଣ ଲେମ୍ବୁକୁ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କ ଲିଭରରେ ଯଦି କିଛି ସମସ୍ୟା ଅଛି, ଲିଭର ଉପରେ ବି ଯଦି କିଛି ବିଷାକ୍ତ ଦ୍ରବ୍ୟ ରହିଯାଇଛି, ତାହେଲେ ସିଏ ବାହାରି ଯାଇଥାଏ ଏବଂ ଇଏ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରୂପେ କାମ ମଧ୍ୟ ଦେଇଥାଏ। ଆପଣଙ୍କ ଶରୀରରେ ଯେତିକି ଜଳୀୟ ଅଂଶ ଦରକାର, ଆପଣ ଯଦି ପ୍ରତିଦିନ ଗୋଟେ ଗ୍ଲାସ୍ ଉଷୁମ ପାଣିରେ କିମ୍ବା ଗୋଟେ ଗ୍ଲାସ୍ ଖାଲି ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଇବେ, ତାହେଲେ ଶରୀରର ଜଳୀୟ ଅଂଶ ମଧ୍ୟ ଠିକ୍ ରହିଥାଏ। ତା ସହିତ ଆପଣଙ୍କର ଯଦି ପେଟ ଜନିତ ସମସ୍ୟା ଅଛି, ଯେପରି ଗ୍ୟାସ୍, ଏସିଡ଼ିଟି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିଥାଏ। ତାହେଲେ ଆଜି ଆପଣ ଜାଣିଗଲେ କି ପ୍ରତିଦିନ ଯଦି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ସିଏ କିପରି ଆପଣଙ୍କୁ ସୁସ୍ଥ ରଖିଥାଏ। ଆପଣ ଏଇଟା ସକାଳେ କରିବା ସହିତ ଯଦି ଦ୍ୱିପହର କିମ୍ବା ରାତି ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟା ଯାହା ବି ଆପଣ ଖାଉଛନ୍ତି, ତା ସହିତ ଲେମ୍ବୁର ସେବନ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଏଟା ଗୋଟେ ବହୁତ ଭଲ ଆଣ୍ଟି ଅକ୍ସିଡେଣ୍ଟ ହୋଇଥାଏ, ଯେଉଁପାଇଁ କି ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଯାଇଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।